ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ପ୍ରାଚୀ ନଦୀର ଧାର ପାଖରେ। ଏହି ପ୍ରାଚୀ ନଦୀ କୂଳେ କୂଳେ ବହୁତ ଧାର୍ମିକ ପୀଠସ୍ଥଳୀ ଅଛି, ଯେଉଁଠିକି ଆମେ ଇଏ ଜାଗାର ହେଉଛି ବନ ବିହାରୀ। ଏ ଜାଗା ପ୍ରଥମରୁ ବହୁତ ଘଞ୍ଚ ଜଙ୍ଗଲ ଥିଲା, ଏଠି ଲୋକ ଭୟରେ ଆସୁନଥିଲେ। ବର୍ତ୍ତମାନ ଏହା ପରିବର୍ତ୍ତନ ହେଇ ହେଇ ଏଠି ବହୁତ ଘର ଦ୍ୱାର ହେଇଛି। ଆଉ ଏଠି ମଧ୍ୟ ଯଜ୍ଞ ହେଉଛି, ନାମ କୀର୍ତ୍ତନ ସଂକୀର୍ତ୍ତନ, ବହୁତ ଆଡ଼ୁ ଲୋକ ଏଠିକି ଆସୁଛନ୍ତି। ଆଉ ଏ ଜାଗାର ମାହାତ୍ମ୍ୟ ମଧ୍ୟ ବର୍ତ୍ତମାନ ବଢ଼ିଛି। ଏହା ମଧ୍ୟ ଏକ ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଲେଖା ଅଛି, ମାଳିକାରେ ମଧ୍ୟ ଏ ପୀଠ ବିଷୟରେ ବହୁତ କିଛି କଥା ଲେଖା ଅଛି। ଦେଖନ୍ତୁ, ଏଠି ଗୋଟେ ଠାକୁରଙ୍କର, ଆମର ଯେଉଁ ବାସୁଦେବଙ୍କର ମୂର୍ତ୍ତି ଅଛି। ତା ଚାରିପଟେ ଗଛ ଲଗାଯାଇ ବହୁତ ଡେଭଲପ୍ ଆକୁ କରାଯାଇଛି ପ୍ରଭୁଙ୍କ କୃପାରେ। ଆଉ ଦର୍ଶକ ବନ୍ଧୁମାନଙ୍କର ଇଏରେ କେମିତି ଏ ଜାଗା ଆଗକୁ ଆଗକୁ ଯାଉ, ଏହା ଆମର ବିଶେଷ।